ମିଠା ଲାଗୁଛି କି? ମିଠା ତ ନାଇଁ ଲାଗିବ।
ମିଠା କିନ୍ତୁ କମିଗଲା।
କୋଉଟା ମିଠା ଲାଗିବ?
ଲାଷ୍ଟ ହେଲା, ସରିଲା ନା ପୁରା।
କୋଉଟା ମିଠା ଲାଗିବ ତ? କୋଉଟା 12 LGD ତ? ତ ତମେ ଯେମିତି ମାଇଣ୍ଡ ସେଟ୍ ରଖିବ, ଯୋଉ ଟାଇପ୍ର ମାଇଣ୍ଡ ସେଟ୍ ରଖିବ, ସେଇ ଟାଇପ୍ର ହିଁ ତମକୁ ସକ୍ସେସ୍ ମିଳିବ ହିଁ ମିଳିବ। ବଟ୍ ଏମିତି ହେଇପାରେ ଟାଇମ୍ ଲାଗିପାରିଲା। କ'ଣ ଅଛି ନା ନାହିଁ ହୋ? ଦେଖିଲ। RCTC Shivshankar. Hello. Shaving ହେଇଯାଇଛି, କେମିତି ଦେଖାଯାଉଛି? ହେଁ, କୋଉଟା? ତୁ କୋଉଟା ନେଲୁ? ତ hello guys, welcome back to my channel again. ତ ଫାଇନାଲି ମାର୍କେଟରୁ ଆମେ ରିଟର୍ନ କରିଦେଇଛୁ ଅଲରେଡ଼ି। ତ ପୁରା ସେଭିଂ ହେଇଯାଇଛି, ନିଟ୍ ଆଣ୍ଡ କ୍ଲିନ୍। କାଲିଠୁ ସେ ମିଟିଂ ଥିଲା ବୋଲିକା। କ'ଣ ହେଇଯିବ ଖାଇବା? ଏ ସାଲା ୟୋ ୟୋ ଏ ସାଲା, ଓଇ ଓଇ, କାଲି 500 ମିଳିଲା ଯେ।
ହଁ, କାଲି ମିଳିଲା।
କମେ ମିଳିଲା ତ? କମେ ମିଳିଲା ତତେ 500? ଜୋରସେ କହ।
ଏମ୍ପ୍ଲୟି ପାଇଁ best employee of the month.
Yes, ପୁରା 500। ପାର୍ଟି ପାର୍ଟି।
ପାର୍ଟି ହବ।
କେବେ ଦବୁ ଆଉ? ପଇସା ତ ମଣ୍ଡେ କୁ?
ମଣ୍ଡେ କୁ ହବ।
ଆଜି ତ ସଣ୍ଡେ, ଆଜି ତ ବାର ଆଜି? ଆଜି ଶନିବାର।
କାଲି।
କାଲି କାଲି କାଲି।
କାଲି ସଣ୍ଡେ ଅଛି।
ହଁ, ତ କାଲି ସଣ୍ଡେ ତ ଭଲ ହବ।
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 ମଣ୍ଡେ ହବ।
ଆଚ୍ଛା, ସଣ୍ଡେରେ ଭିଡ଼ ହବ, ସେଥିପାଇଁ ସେ କହୁଛି ମଣ୍ଡେରେ ଦବ ବୋଲିକା party. Employee of the month ହେଇଛି ରେଷ୍ଟୁରାଣ୍ଟ ସାଇଡ୍ରେ। କ'ଣ କୋବି ହବ ଏବେ କି ଭେଣ୍ଡି? ଏ ସାଲା ୟୋ ୟୋ, ହେଁ ହେଁ, ଆଉ ଯାହା କରୁଛ କର। ଲିଚୁ ପଳେଇ ଆସିଲି ମାନେ ହାତ ସରି ଗୋଟେ ଜାଗାରେ ରଖ। ହେଲା, କାଲି ମୁଁ ତୋର ଦେଖିଲି ଷ୍ଟାଟସରେ ଯେ ହେଲା।
କେଲା କେତେ ଦିନ ଆମର।
ଭଲ ଲାଗୁଛି କି? ଏନ୍ତା ଏନ୍ତା ଖାଆନ୍ତି କି?
ଚାବନ।
ହେଁ।
ଚାବନ ନା କଣ ଏଟା? ଏ ମିଠା କଣ ଅଛି? କାହିଁକି ସରିଲା, ଲାଷ୍ଟ ସରିଲା ନା? କାଟିବ କାଟିବ, ନୁନ ଦେଇକି ଖାଇବ, ଭଲ ଲାଗ୍ସି ପୁରା।
କଣ ନା ମୋଠୁ ନେଇ।
ହଁ,
ହୁଁ। ଦେ ମାଉସୀ ଚାଉମିନ ଦେ।
ସରିଗଲା ବେଳକୁ ଗାଡ଼ି ଦଉ।
ହଁ।
ସରିଗଲା ବେଳକୁ ଗାଡ଼ି ଦଉ।
ତ ଗାଇସ୍, ଫାଇନାଲି ଲିଚି ତ କେମିତି କେମିତି ଲାଗୁଥିଲା, ତା ଟେଷ୍ଟ ନାଇଁ ଲାଗି, because ଟିକେ ଖଟା ଖଟା ଲାଗୁଥିଲା, ଖଟା ଖଟା, ଏତେ ମିଠା ବି ଲାଗୁନଥିଲା ଏତେ।
ମୋ ଝିଅ କହିଲା।
ହଁ।
ମୋ ଝିଅ କହିଲା, ମାସକେ 500 ଦେମି ଗୋ ମା, 5000 ମାଗି ଆଣି ଦେଇଦେଲା। ଘର ସାଲାଡ଼ କରିଦେଉଛନ୍ତି।
ହଁ, କାହାଠୁ ମାଗିବ?
ତୁ ମାଗି ତୁ ଦେବୁ।
ଲା, ଏବେ ଏତେ କେତେ କେତେ ଏମିତି ଆଣିଛୁ? ହାଁ, ଓ ଭାଇ ସାହାବ।
କେନ୍ ଦେଲା?
ହେଁ? ତମର ଲଗେଇଛ ପୁରା କେତେ ଗୋଟିଏ? ପୁରା 3 ଦିନ ହେଲା ଗାଁକୁ ଯାଇଛି, ଧରିକି ଆଇଛି ଲିଚୁ।
ଲିଚୁ ନାଇଁ ସେ ଷ୍ଟ୍ରବେରୀ ଲିଚୁ ଏଟା। ଷ୍ଟ୍ରବେରୀ, ଷ୍ଟ୍ରବେରୀ, ହଁ, ଷ୍ଟ୍ରବେରୀ।
ହେଲା।
ଏଟା ନା ଷ୍ଟ୍ରବେରୀ।
ମିଠା ଲାଗୁଛି କି? ମିଠା ତ ନାଇଁ ଲାଗିବ।
ମିଠା କିନ୍ତୁ କମିଗଲା।
କୋଉଟା ମିଠା ଲାଗିବ?
ଲାଷ୍ଟ ହେଲା, ସରିଲା ନା ପୁରା।
କୋଉଟା ମିଠା ଲାଗିବ ତ?
ହେଁ?
କୋଉଟା ମିଠା ଲାଗିବ?
ଏଇଟା, ଏଇଟା, ଏଇଟା।
ଖଟା ମିଠା ଲାଗେ।
ମୋହନ ମାଝି ଆଣିଲା କେନ୍?
ମୋହନ ମାଝି?
ଆଣିଲା।
କେନ୍ ମୋହନ ମାଝି?
8 ବଜେ ତୁଲା।
ଆଉ
ଗୋଟେ ଅଛି ଛୋଟ ଛୋଟ।
ଭଲ ଲାଗୁଛି।
ଭୁଷା କିରା ଆନ୍ତା।
ଆରେ ଇନ୍ଦ୍ର, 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 ଜଲ୍ଦି ଆ।
ମୋହନ ମାଝି ଆଣିছে।
ହଁ? ଏଇଠି ଗୋଟେ ଅଛି। ଏଇ ଗୋଟେ ତ। ଓଏ ପବିତ୍ର।
ଆରେ ଏ ଇନ୍ଦ୍ର, ଖାଇବୁ କେ? ଷ୍ଟ୍ରବେରୀ, ଷ୍ଟ୍ରବେରୀ ଖାଇବୁ କେ? ଜଲ୍ଦି ଜଲ୍ଦି ଆ। ଡ୍ୟୁଟି ଥିଲା ନା କଣ କି ଏବେ ଯିବୁ? ବେଲେ ସକାଳେ ଯିବୁ ଆଜି? 12 ବଜେ ଡ୍ୟୁଟି ଅଛି ତ?
12 ବାଜେ।
ମତେ ଭଲ ଲାଗିବ। ଲଞ୍ଚରେ ଆଜି ହେଇଛି ଭାତ, ଡାଲି, ଦେନ୍ ଲୁଣ ଲଙ୍କା ପାମ୍ପଡ଼, ମିକ୍ସଚର, ବାଇଗଣ ଭଜା, ଆଳୁ ଭଜା, ଦେନ୍ ଏଇଟା ଭେଣ୍ଡି ଆଉ ଆଳୁ ଭଜା, ପୁରା ଟୋଟାଲ ଆଇଟମ୍। ତ ଗାଇସ୍, ଯୋଉଦିନ ଏମିତି ଏମିତି ଆଇଟମ୍ ହଉଛି ନା, ପୁରା ମଜା ଲାଗିଯାଉଛି ଖାଇବାରେ ବି। ଆଳୁ ଯେ ଟିକେ ମିକ୍ସ କର, ତାକୁ ପୁରା ମିକ୍ସ କରିଦେ। ୱାହ। ତ ଗାଇସ୍, ଫାଇନାଲି ଖାଇବା ସରିଗଲା ଆଣ୍ଡ ଟାଇମ୍ ବି ହେଇଗଲା 2ଟା ପାଖାପାଖି। ମୁଁ ବାହାରି ପଡ଼ିଛି already duty. And I tell you something about mindset. ତ ମାଇଣ୍ଡ ସେଟ୍ ହେଉଛି ଏମିତି ଗୋଟେ ଜିନିଷ ଯେଉଁଟାକି ଗୋଟେ ଲୋକକୁ ପୁରା ସକ୍ସେସ୍ ତକ ପୁରା ପହଞ୍ଚେଇ ଦେବ। ମାଇଣ୍ଡ ସେଟ୍ ଯଦି ତୁମ ମାଇଣ୍ଡ ସେଟ୍ ପୁରା ଷ୍ଟ୍ରଙ୍ଗ ଅଛି ଆଉ ହେଭି ଅଛି, ଦେନ୍ ତୁମେ କିଛି ବି କରିପାରିବ। ଦେଖ, ମାଇଣ୍ଡ ସେଟ୍ ହେଉଛି ଗୋଟେ, ମାଇଣ୍ଡ ସେଟ୍ ଆଉ କନଫିଡେଣ୍ଟ ନା ପୁରା ସେମ୍ ସେମ୍ ୱାର୍ଡ଼ ଲାଇକ୍ ଟାଇପ୍ର। ତ କଣ୍ଟିନ୍ୟୁ ଦେଖ, ମୋର ଏମିତି କଣ୍ଟିନ୍ୟୁ ଭ୍ଲଗିଂ ଚାଲିଛି। ତ ଏଇଟାକୁ ପୁରା କୁହାଯିବ ମାଇଣ୍ଡ ସେଟ୍, ଯେମିତିକା ଯାହାର ମାଇଣ୍ଡ ସେଟ୍ ଯେମିତିକା। ତ ଏମିତି ବି ମାଇଣ୍ଡ ସେଟ୍ ଲୋକଙ୍କର ଅଛି କି ନାଇଁ, ହଁ ଚାଲ କାମ କରୁଛୁ ତ ଯାଅ, ବସ, ଖାଇ ଡ୍ୟୁଟି କର, ଆସିକି ଶୁଅ, ରେଷ୍ଟ କର, ଏଇସବୁ ହେଉଛି। ଏଇଟା ହେଉଛି ଗୋଟେ ମାଇଣ୍ଡ ସେଟ୍, ପୁଅର ମାଇଣ୍ଡ ସେଟ୍। ଆଉ କିଛି ମାଇଣ୍ଡ ସେଟ୍ ହେଉଛି ନା ମୁଁ ଏଇ କାମ କରିକି ପ୍ଲସ୍ ଅଲଗା କିଛି କରିବି, ସେଇଟା ହେଉଛି ଆଉ ଗୋଟେ ମାଇଣ୍ଡ ସେଟ୍। ତ ଭେରାଇଟି ଅଫ୍ ମାଇଣ୍ଡ ସେଟ୍ ଅଛି। ତ ମାଇଣ୍ଡ ସେଟ୍ ଉପରକୁ ନେଇକି ତମ ସକ୍ସେସ୍ ଲେଖା ହେଇଛି, ହେଲା। ତ ତମେ ଯେମିତି ମାଇଣ୍ଡ ସେଟ୍ ରଖିବ, ଯେଉଁ ଟାଇପ୍ର ମାଇଣ୍ଡ ସେଟ୍ ରଖିବ, ସେଇ ଟାଇପ୍ର ହିଁ ତମକୁ ସକ୍ସେସ୍ ମିଳିବ ହିଁ ମିଳିବ। ବଟ୍ ଏମିତି ହେଇପାରେ ଟାଇମ୍ ଲାଗିପାରେ, କିଛି ଦିନ, କିଛି ବର୍ଷ ଏମିତି ଟାଇମ୍ ଲାଗିପାରେ। ବଟ୍ ଅଗର ଯଦି ତମ ମାଇଣ୍ଡ ସେଟ୍ ଷ୍ଟ୍ରଙ୍ଗ ଦରକାର ବାକି ତ କୋଉ ପୋଷ୍ଟର?
ଖାଲି ରିଜେକ୍ଟ ଗୁଡ଼ାକ ଅଛି।
ଓହୋ।
ପିଲା ସବୁ ଦେଉଛି ତ କଣ?
ଓହୋ।
ଜଳଖିଆ ଦେଇଦେବ।
ଏଥିରେ ତ କାଫି ଏକ ପୋଷ୍ଟର ତମେ ତ ଫୋପାଡ଼ିବ।
ଧୁରନ୍ଧର ସାଙ୍ଗରେ ଭଗତ ସିଂ ଯାଉଛି ନା?
ଭଗତ ସିଂ ମୁଭି କାର ଆର ଅଜୟ ଦେବଗନ। ଭଗତ ସିଂ ରୋଲ ନେଇ ସରିଗଲା।
ତ ଗାଇସ୍, ଚલો।
ସରିଗଲା।
ଏଇଟା ତ ନାହିଁ, ତ ଚାଲ ଗୁପଚୁପ ଖାଇବା।
କଣ ଅଛି ନା ନାହିଁ
ସେଠି ଗୁପଚୁପ ଅଛି ରେଡି।
ଏ ଭାଇ।
କଣ ଆମେ ଆଇଲୁ ଖାଇବାକୁ ଦେଖିଲା ବେଳକୁ
ସକାଳେ ଖାଇବ ଦହିବରା।
ବର୍ତ୍ତମାନ କଥା ତ ବର୍ତ୍ତମାନ।
ଏବେ ଜଷ୍ଟ ସରିଗଲା। ଆଜି ମାଲଟା ବାହାଘର ଥିଲା ତ କମ କରିଥିଲି।
ଛାଡ଼, ଆମ ଭାଗ୍ୟରେ ଲେଖା। ମାନେ ଏତେ ଦେଖିକି ଆସିଲି ତମକୁ, ବକ୍ସ ଅଫିସ ଥିଲା।
ତମେ ସେଠୁ ଆସୁଛ, ମୁଁ ଦେଖୁଛି ଆଉ।
मिश्रा भाई, आप ये लॉलीपॉप दे रहे हो?
ରାଗ ଟିକେ ପେଷ୍ଟ।
आप मेरे को ये लॉलीपॉप दे रहे हो भैया, नया आदमी समझ के। मेरे को उसमें आधा घंटा
ବସତେ ବସତେ ବସତେ।
आप एक काम करो, आप कस्टमर को ये बात फोन करके
ଟିକେ ଲୁଣ ଆଉ ସେ ମୁଗଫଳି ଦି ଚାରିଟା ପକା ତ, ବାଦାମ ଟିକେ ପକା ତ, ଭଲ ଲାଗିବ। ଟିକେ ଲୁଣ, ସେ ବାଦାମ ଟିକେ। ତମର ଏଠି ନା ବାଦାମ ପଡୁନି, ଆମ ସେପଟେ ନା ଟିକେ ବାଦାମ ପଡିବ।
ବଡ଼ ବାଦାମ ପଡ଼ିଗଲା ତ 30 ଟଙ୍କା ହେଇଯିବ।
ହଁ ହଁ ନା, ସେଇଟା ତ। ତିନିଟା ଭୁଜା ଖାଇଲେ ଗୋଟେ ଫ୍ରି। ଦୁଇଟା ତିନିଟା ମିଶେଇ ଆମର ଆଙ୍କର
ଖାଲି ଭୁଜା।
ପାଣି କମ, ପାଣି କମ। ଆରେ ବଢିଆ ଲାଗିଲା। ହଁ, ମୋଟା ବାନ୍ଧ।
ପାରୁନ ଆଁ କରି ହଉନି।
ବଡ଼ାଙ୍କର।
କଣ ହେଲା?
କଣ ହେଇଯାଇଛି? ହେଇଯାଇଛି।
ତ ଗାଇଜ୍, ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। Tata, bye, see you my next vlog, thank you.